ବୁର୍ଲା ଫିସରୀ ଛକରେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷକୁ ପୋଲିସର ଏନକାଉଣ୍ଟର। ଅଭିଯୁକ୍ତର ଡାହାଣ ପାଦରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଭୀମସାରରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ମନୀଷ ପ୍ରଥମେ ପୋଲିସ ଦଳ ଉପରକୁ 3 ରାଉଣ୍ଡ ଗୁଳିଚାଳନା କରିଥିଲା। ଜବାବରେ ପୋଲିସ ପକ୍ଷରୁ 2 ରାଉଣ୍ଡ ନିୟନ୍ତ୍ରିତ ଗୁଳିଚାଳନା କରାଯାଇଥିଲା। ଏଥିରେ ଅଭିଯୁକ୍ତର ଡାହାଣ ପାଦରେ ଗୁଳି ବାଜିଥିଲା। ଅଭିଯୁକ୍ତ ମନୀଷ ନାଁରେ ଡକାୟତି, ଆର୍ମସ ଆକ୍ଟ ଏବଂ କୋରେକ୍ସ ସମ୍ବନ୍ଧୀୟ ଅପରାଧ ସମେତ 14ରୁ ଅଧିକ ଅପରାଧିକ ମାମଲା ରହିଛି। ଏ ଘଟଣାରେ ମନୀଷର 3 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନଙ୍କଠାରୁ ଗୋଟିଏ ପିସ୍ତଲ, ଗୁଳି, ଗୋଟିଏ କାର୍, 5ଟି ମୋବାଇଲ ଫୋନ୍ ଏବଂ 10 କାର୍ଟୁନ କୋରେକ୍ସ କଫ୍ ସିରପ୍ ଜବତ କରିଛି ପୋଲିସ। ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ। ଗୁଣମଣି, କ'ଣ ଅପଡେଟ୍ ବର୍ତ୍ତମାନ ଏ ଖବର ଉପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ କିଛି ସମୟ ପରେ ପୋଲିସର ତ ପ୍ରତିକ୍ରିୟା ଆସିବ, ତାକୁ ଅପେକ୍ଷା କରାଯାଇଛି। ଯେହେତୁ ରବିବାର ଆଜି ଏସ୍ପି ଅଫିସ ବନ୍ଦ ରହିଛି, ଆମେ ଅପେକ୍ଷାରେ ଅଛୁ। ଦ୍ୱିତୀୟ କଥା ହେଲା ଯେ ତମାମ ଘଟଣାରେ ଆପଣ ଦେଖୁଥିବେ ଯେ ଏନକାଉଣ୍ଟର ପରେ ଏନକାଉଣ୍ଟର ହେଉଛି ସମ୍ବଲପୁର ଜିଲ୍ଲାରେ। ଆପଣ ଦେଖୁଥିବେ ଅଇଁଠାପାଲି କୁହନ୍ତୁ, ଧନ୍ୟପାଲିରେ ଦୁଇ ଦୁଇ ଥର ଏନକାଉଣ୍ଟର କୁହନ୍ତୁ ଏବଂ ଆଜି ଆପଣ ବୁର୍ଲାରେ ମଧ୍ୟ ଏନକାଉଣ୍ଟର ଦେଖିଥିବେ। ୟା ପୂର୍ବରୁ ମଧ୍ୟ ବୁର୍ଲାରେ ଥରେ ଏନକାଉଣ୍ଟର ହେଇଥିଲା। ତେବେ ଏ ତମାମ ଘଟଣାର ପ୍ରଚ୍ଛଦପଟ ହେଉଛି ଯେ ପ୍ରକୃତରେ ଆପଣ ଦେଖନ୍ତୁ, ଇଏ ଏସ୍ପି ଆସିଲା ପରେ ସମ୍ବଲପୁର ଜିଲ୍ଲାକୁ ଆପଣ ଦେଖୁଥିବେ ଯେ ଖାସ କରି କଣ୍ଟେନର ଗୁଡ଼ା ବସିଛି ଏବଂ ଏହା ସହିତ କ୍ରାଇମ୍ ରେଟ୍ ମଧ୍ୟ କମିଛି। ଏଇ ଘଟଣା ପରେ ଆମେ ଆଶା କରିବା ଯେ ସମ୍ବଲପୁର ଜିଲ୍ଲାରେ କ୍ରାଇମ୍ ରେଟ୍ କମିବ। ଏବଂ ଦ୍ୱିତୀୟ କଥା ହେଲା ଯେ ଖାସ କରି ଅପରାଧୀଙ୍କୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଯାଉଛି ଯେ ଅପରାଧ ଛାଡ଼ିଦିଅ, ନହେଲେ ଏନକାଉଣ୍ଟରର ଶିକାର ହେବ। ଏବଂ ଇଏ ତମାମ ଘଟଣା ପରେ ଆପଣ ଦେଖୁଥିବେ ଯେ ଇଏ ମନୀଷ ସାହୁ ଯିଏ ଜଣେ ଅପରାଧୀ ରହିଛନ୍ତି, ତାଙ୍କ ନାଁରେ 14ଟି ମାମଲା ରହିଛି। କୋରେକ୍ସ କୁହନ୍ତୁ ବା ଏନ୍ଡିପିଏସ୍ କୁହନ୍ତୁ, ଆର୍ମସ ଆକ୍ଟ କୁହନ୍ତୁ, ଡକାୟତି କୁହନ୍ତୁ, ଏ ତମାମ ଜିନିଷ ତାଙ୍କ ନାଁରେ ମାମଲା ରହିଥିବା କଥା ବର୍ତ୍ତମାନ ପୋଲିସ ଉଲ୍ଲେଖ କରୁଛି। ଏବଂ ଏହା ସହିତ ଯେତେବେଳେ ସକାଳୁ ୟାକୁ ଧରିବା ପାଇଁ ଚେଷ୍ଟା କରାଯାଉଥିଲା, ସେହି ସମୟରେ ଆପଣ ଦେଖିଥିବେ ଯେ ପାଖାପାଖି ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚାଳନା ହେଇଥିଲା ଏବଂ ପାଲଟା ଜବାବରେ ପୋଲିସ ଯେତେବେଳେ ଗୁଳି ପ୍ରତିରକ୍ଷା ପାଇଁ ଗୁଳି ଚଳାଇଥିଲା, ସେହି ସମୟରେ ଆପଣ ଦେଖିଥିବେ ଡାହାଣ ପାଦରେ ଗୁଳି ବାଜିଛି ଏବଂ ଏହାପରେ ତାକୁ ଭୀମସାରକୁ ସ୍ଥାନାନ୍ତର କରାଯାଇଛି ଏବଂ ଭୀମସାରରେ ସୁରକ୍ଷିତ ଥିବା କଥା ଉଲ୍ଲେଖ କରାଯାଉଛି। ଏହା ସହିତ ତାର 3 ସହଯୋଗୀ ମଧ୍ୟ ଗିରଫ ଅଛନ୍ତି।
ବିଲକୁଲ ନିଶ୍ଚିତ ଭାବରେ ଗୁଣମଣି, ଯେମିତିକି ଆପଣ କହିଲେ କି ଇଏ ଅପରାଧୀଙ୍କ ଉପରେ ପୁଣି ଥରେ ପୋଲିସର ଗୋଟେ ଲଗାମ ଏବଂ କେମିତି ସମ୍ବଲପୁର ସହରରେ ବି ଧୀରେ ଧୀରେ ଅପରାଧୀଙ୍କୁ ନିୟନ୍ତ୍ରଣ କରାଯାଇପାରିବ, ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ, ସେ ନେଇକି ଏ ଚେଷ୍ଟା ଏବଂ ଇଏ ଗୋଟେ ସମ୍ଭାବନା ବି ସୃଷ୍ଟି ହୋଇଛି। ଏବଂ ଆପଣ ଯେମିତି କହିଲେ ପୋଲିସ ପୁରା ଫୁଲ୍ ବର୍ତ୍ତମାନ ଆକ୍ସନ ମୋଡ୍ରେ ବି ରହିଛି। ସମ୍ବଲପୁରରେ କେମିତି ଅପରାଧକୁ କମ୍ କରାଯାଇପାରିବ, କିଛିଟା ସଫଳତା ପୋଲିସକୁ ମିଳିଛି ଏବଂ ଏଭଳି ଅପରାଧୀ ଯେଉଁମାନେ କି ଅପରାଧ ଘଟାଉଛନ୍ତି ସେମାନଙ୍କୁ ବି ପୋଲିସ ଛାଡ଼ୁନାହିଁ। ଯେଉଁଠି ସେମାନେ ଧରା ପଡ଼ୁଛନ୍ତି ତାଙ୍କୁ ଧରୁଛି ବି ମଧ୍ୟ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଆଇନଗତ ପ୍ରକ୍ରିୟା ବି ଟିକେ ତ୍ୱରାନ୍ୱିତ ହେବା ଦରକାର। ଏ ଅପରାଧୀମାନେ ଯେମିତି ବାହାରକୁ ନ ଆସିପାରନ୍ତି ଏବଂ ଏମାନଙ୍କୁ କଠିନରୁ କଠିନ ଏମାନଙ୍କୁ ସଜା ମିଳିବ ବା ଏମାନଙ୍କୁ ଦଣ୍ଡବିଧାନ ହେଇପାରିବ, ସେ ନେଇକି ବି ମଧ୍ୟ କାମ କରିବାର ଆବଶ୍ୟକତା ରହିଛି।